ଆଉ ତା ସହିତ ମୁଁ ଆଉ କ'ଣ ଷ୍ଟେଜ୍ ଶୋ ପରଫର୍ମାନ୍ସ କରିପାରିବିନି, କାରଣ ସିଏ ତ ରହିଲାନି ନା। ଆଉ ତା ଜାଗା ଓଡ଼ିଶାର ଡିଜେ କମ୍ୟୁନିଟିରେ ଭାଇ କେହି ନେଇପାରିବେନି ହେଲା। ତା ଭଳିଆ ସେ ଯେଉଁ ଯେମିତି ତାର ମିକ୍ସ ମାଷ୍ଟର କରେ ଗୀତରେ, ଯେଉଁ ମିକ୍ସ କରେ ଭାଇ, ତାର ବିଟ୍ସ କେହି ଦେଇପାରିବେନି। ତ ସେ ଡୁଓ ଆଉ ଆସିବନି ତାର ମୋର। ସଲିଡ୍ ଇଭେଣ୍ଟଟା ଗୋଟେ ଶୋ ହେଇଥାନ୍ତା ଆମର 25 ତାରିଖ ଦିନ। ହ୍ୟାଲୋ ଭାଇ ମାନେ, ତାଙ୍କ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ କଥା। ତ ବର୍ତ୍ତମାନ ମୁଁ ଆସିଛି ବୋଉକୁ ନେଇକି ତାର ଯେଉଁ ନର୍ମାଲ ଡାଇବେଟିସ୍ ଚେକଅପ୍ର ଗୋଟେ କ୍ଲିନିକକୁ ନେଇକି ଆସିଛି। ଆଜି ଘରେ ଆକ୍ଚୁଆଲି ମୋର ଭୁଲି ଯାଇଛି ବ୍ଲଗ୍ଟା ଷ୍ଟାର୍ଟ କରିବା ପାଇଁ, ତ ଏଇଠି ହେଲା ପରେ ମନେ ପଡ଼ିଲା ଆଜି ବ୍ଲଗ୍ ଷ୍ଟାର୍ଟ ହେଇନି। ତ ବୋଉ ଏବେ କ୍ଲିନିକ୍ ଅଛି, ତାର ଚେକଅପ୍ ହେବ, ଟିକେ ଡାଇବେଟିସ୍ ଟିକେ ବଢ଼ିକି ଅଛି। ତ ଟିକେ ଚେକଅପ୍ ସରିଲା ପରେ ତାକୁ ନେଇକି ଘରକୁ ଯିବି। ଏବେ ଆମେ ଅଛୁ ଗୋଟେ କେଉଁ ଜାଗା, ଏଇଟା ହେଲା ଆମର କ'ଣ ପିଠାପୁର। ଏଇଠି ଗୋଟେ ଦୋକାନ ଅଛି, ଦେଖାଉଛି ଦୋକାନରେ ବଢ଼ିଆ ବଢ଼ିଆ ମୂର୍ତ୍ତି ଅଛି ହେଲା। ମୂର୍ତ୍ତି ଗୋଟେ ଚାଙ୍ଗା ଚାଙ୍ଗା ମୂର୍ତ୍ତି ଅଛି ଠାକୁରଙ୍କର, ଦେଖାଉଛି ହେଲା। ତ ଦେଖିପାରୁଥିବେ ସବୁ ଠାକୁରଙ୍କର ମୂର୍ତ୍ତି ଅଛି, କେତେ ବଢ଼ିଆ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି ଦେଖିଲେ। ମୋତେ ସବୁଠୁ ଏଇ ମୂର୍ତ୍ତିଟା ବେଶୀ ଭଲ ଲାଗିଲା ଶ୍ରୀକୃଷ୍ଣଙ୍କର। ଏଇ ଯେଉଁ ମାନେ ଫ୍ରେମ୍ଟା ଦେଖ, ବଡ଼ିଟା ପୁରା କନେକ୍ଟେଡ଼ ହେଇକି ଅଛି, ଏଇଟା ଏତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏମିତି ବହୁତ ସାରା ମୂର୍ତ୍ତି ଅଛି। ଗଲାବେଳେ ହେବ ଯଦି ଦେଖିକି, ବୋଉ ଯେମିତି ଦେଖିଦେଲା ମୂର୍ତ୍ତି ଗୁଡ଼ାକୁ, କହିଲା ସବୁ ମୁଁ ଗଲାବେଳେ ନେଇକି ଯିବା। ମୁଁ କହିଲି ହଉ ଠିକ୍ ଅଛି, ତୁ ଆଗ କ୍ଲିନିକ୍ରେ କାମ ସାରେ, ତାପରେ ନେଇକି ଯିବା। ମୋତେ ଏଇ ମୂର୍ତ୍ତିଟା ବେଶୀ ଭଲ ଲାଗୁଛି, ଏଇ ଶ୍ରୀକୃଷ୍ଣଙ୍କର ଏଇ ମୂର୍ତ୍ତିଟା। ତ ହବ ଯଦି ଗଲାବେଳେ ଦେଖିବା ଭିତରେ ଯାଇକି ଆଉ ଅଲଗା କ'ଣ ଡିଜାଇନ୍ ଅଛି। ସାଇବାବାଙ୍କ ମୂର୍ତ୍ତି, ସମସ୍ତଙ୍କ ମୂର୍ତ୍ତି ଅଛି, ପୁରା ସୁନ୍ଦର ସୁନ୍ଦର ହେଇଛି। କିନ୍ତୁ ମାନେ ମେନ୍ କଥା କ'ଣ କହିଲ, ଫିନିସିଂ ଗୁଡ଼ା ଦେଖ, ଆଖି ଗୁଡ଼ା ଦେଖ, କଲର୍ ଗୁଡ଼ା କେତେ ବଢ଼ିଆ ଫିନିସିଂ ହେଇଛି। ଡକ୍ଟରଙ୍କ କ୍ଲିନିକ୍ରେ ଦେଖା ସରିଗଲା, ବୋଉ ଏବେ ଚାଲିଲା ମୂର୍ତ୍ତି ଦେଖା। ଯୋଉଠି ଦେଖିଲା ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ଅଛି ସେଇଠି ଯାଇକି ହଁ ଚାଲେ। ବଢ଼ିଆ ବଢ଼ିଆ ମୂର୍ତ୍ତି ଅଛି, ତୁ ଦେଖିକି ନା ତୁ ଏଇଟା ମୋତେ ଏଇଟା ଭଲ ଲାଗୁଛି, ମୋତେ ଏଇଟା ଭଲ ଲାଗୁଛି ଦେଖ। ଶୁଣୁ, ମୋତେ ଏଇଟା ବଢ଼ିଆ ଲାଗୁଛି। ମତେ ଚାଲ ଚାଲ ଚାଲ, କୁଆଡ଼େ କୋଉଠି? ଆଚ୍ଛା ହଉ ତ ଚାଲ, ତୁ ମୂର୍ତ୍ତି ଦେଖ, ଫିନିସିଂ ଦେଖିପାରୁଛୁ କେତେ ବଢ଼ିଆ ଫିନିସିଂ ହେଇଛି। ତ ଭାଇ ଦେଖିପାରୁଥିବେ କି ଜିନିଷ ଅଛି, ମାନେ ସାଇବାବାଙ୍କର ପୁରା ଭାଇ କେତେ ଦୁନିଆ ମୂର୍ତ୍ତି ସବୁ ଠାକୁରଙ୍କର ରଖିଛନ୍ତି। ବଢ଼ିଆ ହେଇଛି କିନ୍ତୁ, ମାନେ ଗୋଟେ ଜାଗାଟା ଆସିବ ପୁରା ମନ ଶାନ୍ତି ହେଇଯିବ। ଚାଙ୍ଗା ହେଇଛି କିନ୍ତୁ, ସବୁ ଠାକୁରଙ୍କ ମୂର୍ତ୍ତି ଅଛି ଦେଖିପାରୁଥିବେ। ତ ଲାଇନ୍ ନାହିଁ, ଖାଲି ଅନ୍ଧାର ହେଇଯାଇଛି, ନହେଲେ ଲାଇନ୍ ଥିଲେ ବଢ଼ିଆ ଭଲରେ ଦେଖି ହେଇଥାନ୍ତା। ହଁ, ମୂର୍ତ୍ତି ବଢ଼ିଆ ହେଇଛି, ସୁନ୍ଦର ସୁନ୍ଦର ମୂର୍ତ୍ତି। ମାନେ ମୁହଁ ଦେଖ, ମୁହଁ ଗୁଡ଼ା ଦେଖିପାରୁଥିବେ କେତେ ବଢ଼ିଆ ସେ ଫିନିସିଂରେ କାମ ହେଇଛି, ବଢ଼ିଆ ହେଇଛି। ତ ଭାଇ ଏ ଦୋକାନ ଏତେ ବଢ଼ିଆ ବଢ଼ିଆ ମୂର୍ତ୍ତି ଅଛି, ମାନେ ମନ କଣ୍ଟ୍ରୋଲ ଇଚ୍ଛା ହେଉଛି ସବୁ ମୂର୍ତ୍ତି ନେଇଯାଏ, କିନ୍ତୁ କ'ଣ କରିବା, ସେପଟେ ଆଉ ତ ଘର କାମ ଚାଲିଛି, ଘର କାମ ସରିନି, ଏକାଥରେ ରଙ୍ଗ ଫଙ୍ଗ ଗୁଡ଼ା ହେଇଯିବ, କମ୍ପ୍ଲିଟ୍ ହେଇଛି, ତାପରେ ପୁଣି ଆଡ଼ୁ ମୂର୍ତ୍ତି ନେବି। ତଥାପି ଆଉ ଗୋଟେ ହନୁମାନଙ୍କର ମୂର୍ତ୍ତି ଗୋଟାଏ ପିସ୍ ଥିଲା, ସେ ମୂର୍ତ୍ତିଟା ଯଦି ଏବେ ନ ନେବି ସେ ଭାଇ କ'ଣ ବିକ୍ରି ହେଇଯିବ। ସେ ମୂର୍ତ୍ତିଟା ଏବେ ନେଇକି ଯାଉଛି। ସେ ମୂର୍ତ୍ତିଟା କେଉଁ ସେ ବୋଧେ ପଳେଇଲେ, ହଁ ସେ ପ୍ୟାକ୍ କରିବା ପଳେଇଲେଣି, ଏଠୁ ନେଇକି ସେ ମୂର୍ତ୍ତିଟା ଘରେ ଯାଇ ଦେଖି, ବହୁତ ସୁନ୍ଦର ହେଇଛି ମୂର୍ତ୍ତିଟା। କିନ୍ତୁ ଦେଖିପାରୁଥିବେ ବହୁତ ସାରା ଷ୍ଟକ୍ ଅଛି ୟାଙ୍କ ପାଖରେ, ଭାଇଙ୍କ ପାଖରେ ମୂର୍ତ୍ତି ଗୁଡ଼ା। ଏଇଟା ଦେଖିପାରୁଥିବେ 3D ମୂର୍ତ୍ତି, ମାନେ ଆପଣ ଯୁଆଡ଼କୁ ଅନେଇବେ ଏମିତି ଲାଗିଛନ୍ତି ବାବା ଅନଉଛନ୍ତି। ଦେଖ ଏଇଟା ହେଉଛି 3D ମୂର୍ତ୍ତି ଟାଇପ୍ର, ଯୁଆଡ଼େ ଅନେଇବେ ସେମିତି ଲାଗିଛନ୍ତି, ଆଖି ପୁରା ସେମିତି ବୁଲି ଯାଉଛି। ଦେଖିପାରୁଛନ୍ତି ତ 3D ମୂର୍ତ୍ତି। ଏଇଟା ତ ମୋତେ ସବୁଠୁ ବେଶୀ ବଢ଼ିଆ ଲାଗିଲା। କ୍ୟାମେରା ଯୁଆଡ଼କୁ ବୁଲେ, ଆପଣ ତ ଯେଉଁ ଆଙ୍ଗେଲ ଅନେଇବେ ଆପଣ ଲାଗିଛନ୍ତି ବାବା ଅନେଇଛନ୍ତି। ତ ଭାଇ ଯାହା ହଉ ଲାଇନ୍ ଆସିଗଲା, ଆମର ମୂର୍ତ୍ତି ବି ଜଷ୍ଟ ଆମେ ବାହାରିକି ଯାଉଥିଲୁ, ପୁରା ପ୍ୟାକିଂ ଫ୍ୟାକିଂ ସବୁ ସରିଯାଇଥିଲା। ସେଇଟା ଘରେ ଯାଇକି ଦେଖିବି, ମୁଁ ଯେଉଁ ମୂର୍ତ୍ତିଟା ମୁଁ ନେଇଛି ଦେଖିପାରୁଥିବେ, ସେ ମୂର୍ତ୍ତିଟା ଘରେ ଯାଇକି ନେଇଛି। ଆଉ ପରେ ଆସିକି ଘର କାମ ସରିଲା ପରେ ଏଇ ଗଣେଶଙ୍କ ମୂର୍ତ୍ତିଟା ଆଉ ସେପଟେ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ଅଛି, ଏଇଟା ସବୁ ନେଇକି ଯିବି। ବହୁତ ସୁନ୍ଦର ହେଇଛନ୍ତି ମୂର୍ତ୍ତି ଗୁଡ଼ା, ମାନେ ଆଖି ଟାଣି ନେବ ଯେ ଲୋକ ଅନେଇବେ ନ, ମାନେ ନ ଅନେଇ ରହି ବି ପାରିବେନି ଭାଇ, ଏତେ ବଢ଼ିଆ ହେଇଛି। ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି ଆଉ ଟାଇମ୍ ହେଇଛି ଦିନ 2ଟା। ଆଉ ସୁମି ଏଠି ମୁଥୁ ମୁଠିଙ୍କର ଦହି ଭାତ ହେଲା ପୁରା ବଢ଼ିଆ ସେ ଚକଟା ହେଉଛି, ଦୁଇ ଜଣ ଯାକ ଖାଇବେ ବୋଲି ଏପଟ ସେପଟ ହେଉଛନ୍ତି। ଦେଖ କେମିତି ସେ ଜାଣିଛନ୍ତି ନା, ଥାଳି ଆସିଗଲା ମାନେ ହଁ ବସି ପଡ଼, ତୁ ଚକା ମାରି ବସି ପଡ଼ ପୁରା ଖାଇବୁ ବୋଲି। ସୁମି ଗରମ ନାହିଁ ତ?
ଥଣ୍ଡା ହେଇଯିବନି?
ହଁ, ପ୍ୟାନ୍ରେ ତାକୁ ଥଣ୍ଡା କରିଦିଅ।
ଏଇଟା ଲଗେଇ
ଥଣ୍ଡା କରିଦିଅ, ତାପରେ ଦେବ ଖାଇବୁ। କ'ଣ କହୁଛୁ, କଣ କହୁଛୁ କହ, କା ବୋଲତି?
ଓକେ, ତ ଆମର ଲଞ୍ଚ ଫଞ୍ଚ ସବୁ ଖିଆପିଆ ସରିଲା, ଖାଇ ପିଇ ଏକଦମ ଆରାମସେ ରେଷ୍ଟ ଫେଷ୍ଟ ନେଇଛୁ। ବର୍ତ୍ତମାନ ଟାଇମ୍ ହେଲାଣି, ଆମର ସଞ୍ଜ ହେଇଗଲାଣି। ତ ବର୍ତ୍ତମାନ ଆମେ ସେଇଠୁ ଦୋକାନ ଯାହା ଯାହା ସବୁ କିଣିଥିଲୁ, ଗଣେଶଙ୍କର ମୂର୍ତ୍ତି ଗୋଟେ, ଆଉ ତାପରେ ଏମିତି ଛୋଟ ଛୋଟ ଜିନିଷ ବହୁତ ସାରା ଜିନିଷ କିଣିଛୁ ଯେ ହେଲା, ବହୁତ ଜିନିଷ, ଆହୁରି ଜିନିଷ ପରେ ଯେଉଁ ଘର କାମ ଅଛି, ଘର କାମ ସରିଲେ ଆସିବ। ହନୁମାନଙ୍କ ମୂର୍ତ୍ତି ଗୋଟେ, ମେନ୍ ଯେଉଁ ବଡ଼ ହନୁମାନଙ୍କ ମୂର୍ତ୍ତି ଅଛି ସେଇଟା ଏବେ ସୁମି କାଢ଼ିବ। କ'ଣ ହେଲା, କ'ଣ ହେଲା? ହଁ, ପୁଣି ଜେଜେମା ଶୋଇଛି, ଜେଜେମା ଦେହ ଭଲ ନାହିଁ, ଯା ଯା ଯା, ସେମିତି ହବନି, ଖାଲି ଅଥୟ ହେଉଛି।
ଶୋଇବ ଖାଲି।
ଶୁଣ, ତମେ ଫିଟାଅ ଏଇଟା, ମୁଁ ଫିଟେଇବି।
ତମେ ଫିଟାଅ ଫିଟାଅ।
ଆଚ୍ଛା ହଉ, ଆଚ୍ଛା ଠିକ୍ ଅଛି, ଓକେ। ତ ବର୍ତ୍ତମାନ ଦେଖାଉଛି, ଫିଟଉଛି, ରୁହ।
କଇଁଚି ଆଣ।
ଏ କଇଁଚି ନାହିଁ ଯେ, ଟାଣିଦେଲେ ଫିଟିଯିବ।
କେମିତି ଟାଣିଲେ ସେଟା?
ଆରେ ଫିଟିଯିବ। ହଁ, ତ ବର୍ତ୍ତମାନ ବଢ଼ିଆ ପ୍ୟାକେଜିଂ ହେଇଛି। ଏ ନିଅ, ଖାଇବୁ, ଖେଳିବୁ, କ'ଣ କରିବୁ କହ? ଇଏ ଯେତିକି ଯାହା ହେଇଛି ଇଏ କାମୁଡ଼ିକି ଗିଳିଦବ। ହଁ, କିଛି ନାହିଁ, ଘରଟା ଖାଲି ଅସନା କରିବା ଗୋଟେ କାମୁଡ଼ିକି। ନା କେମିତି କାଢ଼ିଆ? ହଁ, ରହିଥ ରହିଥ, ଏଇଟା ମୁଁ ବାଗେଇକି ଟିକେ କାଢ଼େ ଆଗ। ହଁ, ଦେଖ କେମିତି ହେଇଛି, ବଢ଼ିଆ ହେଇନି? ଦେଖିଲ, ଜରିରୁ କାଢ଼େ। ହଁ, ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛନ୍ତି ଆମର ହନୁମାନଙ୍କ ମୂର୍ତ୍ତି। ମୁଥୁ ଖାଲି ଦେଖୁଛି, କ'ଣ ଦେଖୁଛୁ? ଗଦା ଦେଖୁଛୁ? କି ଛେରୁଆ। ତ ଆମର ହନୁମାନଙ୍କ ଗଦାଟା ହଁ ବଢ଼ିଆ ହେଇ, ଫିନିସିଂଟା ବହୁତ ଭଲ ହେଇଛି।
ବଢିଆ, ପୁରା କଲରଫୁଲ, ସୁନ୍ଦର ହେଇଛି।
ଦେଖୁନ, ମାନେ ଏମିତିଆ ଫିନିସିଂ, ଏତେ ଏତେ ବଢ଼ିଆ ସେ ମୂର୍ତ୍ତି ମୁଁ ଆଗରୁ କେବେ ଦେଖିନଥିଲି। ହେଲା, ବହୁତ ବଢ଼ିଆ ଗୋଟେ ଥିଲା। ତ ଏଇଟା ଦେଖିପାରୁଥିବେ, ଫାଇନାଲି ଆମର ମୂର୍ତ୍ତି ଅନବକ୍ସ ହେଇଗଲା। ଜୟ ହନୁମାନ।
ଜୟ ଶ୍ରୀରାମ।
ଆଚ୍ଛା, ସିଏ ଗୋଟେ ହୁ ହେଇକି କରିଦେଲା ଗୋଟେ ଆଉ। ହଉ ହଉ ହଉ,
ପୂଜା କରିବୁ।
ସିଏ ତ ସେ ମୂର୍ତ୍ତି ଦେଖି ଟେନସନ୍ ହେଇଗଲାଣି। ହେଲା, ସେ ତାକୁ ପେଟି ଦେଖିଲେ, ବଡ଼ ପେଟି ଦେଖିଲେ ସେ ଭାରି ଡରେ, ପ୍ରବଳ ଛେରୁଆ ସିଏ।
ଆଗ ମୁଣ୍ଡିଆ ମାର।
ମୁଁ କ'ଣ ହଉଛି କିରେ? ହେଁ, ଛାଡ଼, ଇଏ ସିଏ ତାର ହୁ ହଉଛି, ଇଏ ଆମର ଶାନ୍ତ ଶିଷ୍ଟ ପିଲାଟା, ପେଟି କାମୁଡ଼ି ଖେଳୁଛି। ହଉ ଖେଳିଲ। ଓକେ ଗାଇସ୍, ତ ଦେଖିପାରୁଥିବେ ଆମର ଜଣେ କୁନି ସବସ୍କ୍ରାଇବର ଆସିଛନ୍ତି ଆମ ଘରକୁ। କେମିତି ଲାଗୁଛି ମୁଥୁମିଟି? ଏ ପିଲାଟି ଆଜି ସ୍କୁଲ ଯାଇନି, ଟ୍ୟୁସନ୍ ଯାଇନି, କିଛି ଯାଇନି, କହିଲା ଓଡ଼ିଆ ଭାଇନା ଘର ଯିବି। ତ ଆମର ଜଣେ ଭାଇ ଅଛନ୍ତି, ତାଙ୍କୁ ନେଇକି ଆଇଲେ। ଓ ଭାଇ, ମାନେ ମୁଥୁମିଟି ସହିତ ଖେଳିଲ, କେମିତି ଲାଗିଲା? ମୁଥୁମିଟି ସହିତ ଖେଳିଲ, କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ଆଉ କ'ଣ କହୁଥିଲ ମୁଥୁମିଟି ନେଇକି ପଳେଇବ ବୋଲି? ନେଇକି ପଳେଇବ? ଆଉ ତମେ ନେଇକି ପଳେଇବ, ଆମେ ପୁଣି କେମିତି କ'ଣ ଚଳିବ?
ଛୁଆକୁ ନେଇଯିବି।
ଛୁଆଙ୍କୁ ନେଇଯିବ? ସେ ହଉ, ଛୁଆ ହେଲେ ନେବ ଆଉ ହେଲା।
ମିଠିକୁ ବି ନେଇଯିବି।
ମିଠିକୁ ନେଇଯିବ? ଲୋ ବୋଉ ଲୋ, ମୁଥୁ ପାଗଳା ହେଇଯିବ ମୁଥୁ।
ମୁଠୁକୁ ନେବେନି।
ତାପରେ ମୁଥୁ ଗୀତ ବୋଲିବ ତେରେ ନା। ମିଠି, ତୋତେ କହୁଛନ୍ତି ନେଇଯିବେ, ପଳେଇବୁ? ହେଁ, ଦେଖ, ତତେ ଦେଖିବା ପାଇଁ ସେ ପିଲାଟି ଟ୍ୟୁସନ୍ ଯାଇନି ଆଜି, ଆଉ ତୁ ଏମିତି ଉତ୍ପାତ କ'ଣ ହଉଛୁ କି ରେ? ଏ ଦେଖ, ଓ ଭାଇ, ଏତେ ଖେଳିଛନ୍ତି ଦି ଜଣ ଆଜି, ତିନି ଜଣ ଏତେ ଖେଳିଛନ୍ତି, ଖେଳି ଖେଳି ପୁରା ହାଲିଆ ଆଜି। ଆଚ୍ଛା ଶୁଣ ଝୁଅ, କାଲି ତମେ ଯିବ ଟ୍ୟୁସନ୍ ଯିବ ହେଲା, ଆଉ ଅଲଗା ଟାଇମ୍ରେ ଆସିକି ଖେଳିବା ଆଉ ନା କ'ଣ କହୁଛ?
ସକାଳେ।
ହଁ, ଖେଳିବ।
ସକାଳେ ତମ ସ୍କୁଲ ଛୁଟି।
ସକାଳ ଛୁଟି? ଆଚ୍ଛା ହଉ, ଠିକ୍ ଅଛି, ହେଲା।
ସକାଳେ ଆଣିଦବ।
ଆଚ୍ଛା ଠିକ୍ ଅଛି। ଆଚ୍ଛା, ତମେ ମୋର ଭିଡ଼ିଓ ଦେଖ ସବୁବେଳେ?
ହଁ। ହଁ।
ସବୁ ଆମ ଭିଡ଼ିଓରେ ତମକୁ ସବୁଠୁ କ'ଣଟା ବେଶୀ ଭଲ ଲାଗେ? ମୁଥୁମିଟି ନା ମୁଁ ନା କିଏ ତମକୁ ବେଶୀ ଭଲ ଲାଗେ, ନା ସୁମି ଆଣ୍ଟି?
ତମେ ଆଉ ମୁଥୁ ମିଠି ଆଉ ସୁମି ଆଣ୍ଟି।
ସାବାଇସ୍ କହିଦେଲା ଆଉ। ମାନେ ସିଏ ଆସିଲା ଯେତେବେଳେ ଆମ ଏଣ୍ଟ୍ରାନ୍ସ ସବୁଆଡ଼େ ବୁଲିଲା, କହିଲା ମୋତେ ବଢ଼ିଆ ଲାଗୁଛି ସବୁବେଳେ।
କଥା।
ମାନେ ଏତେ କଥା ଯେ ସେତେବେଳେ ତ ଆମେ ଶୁଣୁଛୁ, ଶୁଣି ଶୁଣି ମାନେ ଏତେ ଛୋଟ ଛୋଟ ଏତେ ଏତେ ମାନେ ମ୍ୟାଚୁର୍ଡ କଥାବାର୍ତ୍ତା, ମାନେ ମଜା ଆସିଗଲା ପୁରା, ଏତେ ବଢ଼ିଆ କଥା ହେଇକି ତା ସହିତ। ଆଗ ତ ଆସୁଛି, କହିଲା ମୁଁ ମୁଥୁ ମିଠି ନେଇକି ପଳେଇବି ଆଉ। ତା ମନ ଖୁସି ହେଇଗଲାଣି। ଯା ଯା, ଦି ଜଣ ଖେଳେ। ସିଏ ବି ଖେଳି ଖେଳି ପୁରା ହାଲିଆ ହେଇଗଲାଣି। ଓକେ ଗାଇସ୍, ବର୍ତ୍ତମାନ ଆଗ ଟାଇମ୍ଟା ଦେଖିଦିଅନ୍ତୁ। ଟାଇମ୍ ହେଇଛି ଏବେ 8:10। ବୋଉ, ମୁଁ, ସୁମି, ମୁଥୁ, ମିଠି, ପୁରା ଏକଦମ ହୋଲ୍ ଫ୍ୟାମିଲି ସବୁ ଦିଗ ଏବେ ବାହାରୁଛୁ କୁଆଡ଼େ ସୁମି?
ନାଇଟ୍ ଆଉଟ୍ରେ।
ନାଇଟ୍ ଆଉଟ୍, ମାନେ ଲୋକେସନ୍ କୁଆଡ଼େ ଯିବୁ କ'ଣ କରିବୁ କିଛି ଫାଇନାଲ୍ ନାହିଁ, କିଛି ଆମର ଠିକ୍ ଠିକଣା ନାହିଁ। ଖାଲି ବୋଉର ଦେହଟା ଟିକେ ଭଲ ନଥିଲା, ଗତକାଲି ତ ଡାଇବେଟିସ୍ ଟିକେ ବଢ଼ିଯାଇଥିଲା, ମେଡ଼ିସିନ ଖାଇ ଏବେ ଟିକେ ଠିକ୍ ଠାକ୍ ଅଛି। ପୁରା 2 ଦିନ ହେଲା କୁଆଡ଼େ ଯାଇନି, ଚାଲ ଟିକେ ବୁଲିକି ଆସିବା ଆମେ। ତେଣୁ ଆମେ ଖାଲି ବୁଲିବା ପାଇଁ ଯାଉଛୁ, କେଉଁଠି ରହିବୁନି, କେଉଁଠି କିଛି କରିବୁନି। ଆଉ ଗୁରୁବାର ଆଇଁଷ ତ କେଉଁଠି ଖାଇ ହେବନି ନା କ'ଣ କହୁଛୁ? ହଁ, ଘରେ ବୁଲିଲେ ଆଇଲେ ତ ମନଟା ଶାନ୍ତି ହେବ। କହିଲା ମୋର ଟିକେ ବୁଲିବାକୁ ଇଚ୍ଛା ହେଉଛି, ଟିକେ ଲଙ୍ଗ ଡ୍ରାଇଭ୍।
ଲଙ୍ଗ ଡ୍ରାଇଭ୍।
ଚାଲ, କି ଖୁସି ଦେଖୁଛ। କାହାର କାହାର ଅଲଗା ଅଲଗା ଲୋକଙ୍କର ଅଜବ ଅଜବ ସଉକ ସବୁ। ମୁଁ କହିଲି ଚାଲେ, ମୁଁ ବି ବିନା କାରଣ ବୁଲେ, ତେଲ ପଡ଼େ ସେମିତି।
ଲଙ୍ଗ ମାନେ ଲଣ୍ଡନ ବି ଚଳିବ।
ଲଣ୍ଡନ ଚଳିବ ଇଲୋ ବୋଉଲୋ। ଆଚ୍ଛା ଠିକ୍ ଅଛି, କାରରେ ଗୋଟେ କାର୍ ପାଇଁ ଭିଜା ଫିଜା କ'ଣ ଏକ୍ସଟ୍ରା ଗୋଟେ କାଟିଦେବା କି? ଓକେ, ତ ବର୍ତ୍ତମାନ ଲୋକେସନ୍ କିଛି ଠିକଣା ନାହିଁ। ଦେଖନ୍ତୁ ଆମେ କୁଆଡ଼େ କୁଆଡ଼େ ଯାଉଛୁ ହେଲା, ଏକ୍ଜାକ୍ଟ ଲୋକେସନ୍ ଆମେ କୁଆଡ଼େ ଯିବୁ କିଛି ଫାଇନାଲ୍ ନାହିଁ। Let's continue. Okay, ତ ବର୍ତ୍ତମାନ ଆମେ ବାଲିକୁଦା ପାଖାପାଖି ହେଲୁଣି, କିନ୍ତୁ କ'ଣ କୁଆଡ଼େ ଯିବା କ'ଣ ନାହିଁ ମୁଣ୍ଡରେ କିଛି ଢୁକୁନି ହେଲା। ଟିକେ ଯାଇକି ସେପଟେ ରସୁଲଗଡ଼ ଆଡ଼େ ମାଡ଼ିଗଲା ପରେ ଯାଇକି ଯାହା ମୁଣ୍ଡରେ ପଶିବ ସିଆଡ଼େ ଯିବା। ସେଦିନ ଆମେ ଯେଉଁଦିନ ଥାର୍ ଫେସ୍ ବେଳେ ଗଲାବେଳେ ଯେଉଁଠି ଖାଇଥିଲୁ, ବୋଉ କହିଲା ସେଇପଟେ ଯିବା, ସେଇଠି ଖାଇବା। ତ ସେ ଜଳଖିଆ ଦୋକାନ ଖୋଲା ଅଛି, କିନ୍ତୁ କ'ଣ ଆଇଟମ୍ ଅଛି ନା ନାହିଁ ଜଣା ନାହିଁ। ପହଞ୍ଚିଲା ପରେ ଜଣା ପଡ଼ିବ, ଦେଖି କ'ଣ ଅଛି। ଆଉ ତ ଖାଇବା ଆଇଟମ୍ ତ ଏଠି ଭଲ ଭଲ ଆଇଟମ୍ ଅଛି। କ'ଣ କହୁଛୁ? ଏଠି ମୁତୁମିଟି ହଇରାଣ କରୁଛନ୍ତି,
ବହୁତ ନେଇ ଆସ।
ମୁତୁମିଟି ହଇରାଣ କରୁଛନ୍ତି, ବେଶୀ ଦଉଛ ହଉଛ।
ସେ ଏପଟେ କାଚ ଆଣିଦେବେ।
ତାହେଲେ କ'ଣ କହୁଛୁ? ଶୁଖିଲା ଜିନିଷ ତୋ ପାଇଁ ନେଇ ଆସି ତମେ ଏଠି ଖାଇଦିଅ, ଛୋଲେ ଭଟୁରେ ପାର୍ସଲ ନେଇଯିବା, ଏଇ ତ କଥା। ହଉ ତ ଚାଲ ସେ। ଆଉ ତ ଶୁଖିଲା ଜିନିଷ ଖାଲି ନେଇ ଆସିବି, ବାକି ଛୋଲେ ଭଟୁରେ।
ନେଇ ଆସ, ଆମେ ଗରମ କରିଦେବା ଆଉ।
ହଉ ଚାଲ। ତ ଭାଇ ଆମ ଖାଇ ଦେଖି ମୁଥୁମିଟିଆ ବସେଇ ଉଠେଇ ଦେଲେନି। ତ ବୋଉ ପାଇଁ ଗୋଟେ ସ୍ପାଇସ୍ ନେଇଯାଉଛି, ମୁଥୁମିଟି ପାଇଁ ଗୋଟେ ପାର୍ଲେଜି ଛୋଟିଆଟେ ନେଇଯାଇଛି। ଆଉ ତ ଏବେ ଯିବା ସେକଟେ ବୁଲିକି କୋଉଠି ଗୋଟେ କ'ଣ ଖାଇବା, ତାପରେ ଯିବା ଆଉ। ଓକେ, ତ ବର୍ତ୍ତମାନ ଆମେ ପୁରା ଭୁବନେଶ୍ୱର ଯାକ ବୁଲି ବୁଲି କୋଉଠି କିଛି ଷ୍ଟପେଜ ନାହିଁ, କୋଉଠି କିଛି ନାହିଁ। କାରଣ ଯେହେତୁ ମୁଁ ଆମର ମୁଥୁମିଟି ଅଛନ୍ତି, ଷ୍ଟପେଜ ନେଲେ ଆମ ମୁଣ୍ଡ ଖରାପ କରିଦେବେ। ଟୋଟାଲ ଏଣ୍ଟାୟାର ଭୁବନେଶ୍ୱରରେ ଠ ମାରିକି ଏବେ ଯାଉଛୁ ନନ୍ଦନକାନନ ରୋଡରେ ଘରକୁ। ଟୋଟାଲି ଖିଆ ପିଆ କୋଉଠି କିଛି ନାହିଁ, ଯାହା ଜଳଖିଆ ଖିଆ ହେଇଥିଲା ଏଠୁ। ଆଉ ପାର୍ସଲ ବୋଉ ପାଇଁ ନେଇଯାଇଛି ଛୋଲେ ଭଟୁରେ। ବୋଉ କହିଲା ଏଠି ଛୋଲେ ଭଟୁରେ ସେ ଯୋଉ ହାଇୱେରେ ମିଳୁଥିଲା ତା ଟେଷ୍ଟ ବି ଭଲ, ମୁଁ ଆଗରୁ ଖାଇଥିଲି। ତ ସେଠୁ ଛୋଲେ ଭଟୁରେ ପାର୍ସଲ ଆମେ ନେଇ ଆସିଛୁ, ନେଇକି ବୋଉ ତାର ନେଇକି ସେଠି ଘରେ ଖାଇବ।
ହଉ, ଗୋଟେ ଗୋଲ।
ଆଉ ପୁରା ଠ ଗୋଟେ ଥର ହେଇଗଲା ନାଇଁ?
ହଁ, ଭଲ ଲାଗୁଛି ଗୋଡ଼।
କେମିତି କ'ଣ ଲାଗୁଛି ଏବେ କହ? ଚାଙ୍ଗା ଲାଗୁଛି ତ? ହଁ, ସେତିକି ଦରକାର।
ମତେ ଡେଲି ପୂଜା ବୁଲା ଚାଙ୍ଗା ଲାଗେ।
କ'ଣ ସବୁଦିନ ବୁଲେଇବି ତତେ?
ହଁ,
ଇଲୋ ବୋଉଲ ତମରା, ତୁ କ'ଣ ତତେ କହିବି, ସବୁଦିନ ବୁଲେଇଲେ ଆଉ ମୁଁ ଆଉ କୋଉଠି ରହିବି? ହଉ ଠିକ, ହଁ ଆଚ୍ଛା ଠିକ ଅଛି।
ନା, ଆମର ସିଡିଏରେ ବୁଲୁନୁ। ମୁଁ କଣ ପାଇଁ ଭୁବନେଶ୍ୱର ବୁଲିବାକୁ ସିଡିଏରୁ ଆମ।
ମାନେ ଦେଖ କିଛି ଟୋଟାଲି ମାନେ କୁଆଡ଼େ ଆମେ ଅଟକିନୁ, କୋଉଠି କିଛି ନାହିଁ। ଗୋଟେ ବୋଉର ଗୋଟେ ଇଚ୍ଛା ହେଲା ଗୋଟେ ବୁଲିବା,
ନାଇଁ, ଏଇ ରାସ୍ତାଘାଟ ଦେଖିଲେ ବି ମୁଡ ଫ୍ରେଶ ହେଇଯିବ।
ନା,
ରାସ୍ତାଘାଟ ଦେଖିଲେ ମୁଡ୍ ଫ୍ରେଶ ହେଇଯାଏ।
ବାହାରେ କଣଟା ବୁଲିବ?
2 ଦିନ ହେଲାଣି।
ହେଁ
ଏତିକି ରାସ୍ତାଘାଟ ଦେଖି ଏଇଟା ଗୋଟେ ବୁଲାରେ ଯାଏ।
ନା,
ହଁ, ସେଇଟା ବି ଠିକ କଥା। ଗୋଟେ ଜର୍ଣ୍ଣି, ଗୋଟେ ଟ୍ରିପ୍ ଟାଇପ୍ ରହିଲା, ରାଇଡ୍।
ମାଇଣ୍ଡ ବି ଫ୍ରେଶ ଲାଗିବ, ଦେହ ବି ଫ୍ରେଶ ଲାଗିବ।
ହଁ
ଆରେ ଘଣ୍ଟେ 2 ଘଣ୍ଟା ଘରେ ବସିବାଠୁ ବେଟର ତ।
ମୋର ତ ଦେହଟା ବହୁତ ଖରାପ ହେଇଥିଲା ନା, ଦେହଟା ବହୁତ ଖରାପ ହେଇଥିଲା।
ଠିକ। ଚାଲୁ, ତୁ ଛୋଲେ ଭଟୁରେ ଖାଇଲା ପରେ ତୋ ଦେହ ଆହୁରି ପୁରା ଚାଙ୍ଗା ହେଇଯିବ।
ଆଉ ଭଲ ଲାଗିବ। ମୁଁ ଶୋଇବି ଆଜି, ଖାଇକି ଶୋଇ ଚିଲମାଲି ଶୋଇବି।
ହଁ, ପୁରା ଶାନ୍ତିରେ ଖାଇ ପିଇ ପୁରା ଚିଲ୍ ମାରି ଶୋଇବୁ ଆଉ। ଓକେ, ବର୍ତ୍ତମାନ ଚାଲିଲୁ ଘରକୁ, ଘରେ ପହଞ୍ଚିକି କଣ୍ଟିନ୍ୟୁ କରୁଛି ଆଉ। ଓକେ, ତ ବର୍ତ୍ତମାନ ଆମେ ସେପଟେ ବୁଲି ବାଲିକି ପଳେଇ ଆଇଲୁ ଶୁଖିଲାରେ ବିନା କିଛି ରିଜନରେ ଭୁବନେଶ୍ୱର। ମନ ଶାନ୍ତି ହେଲା ତ? ଆମେ ଆଣିଥିଲୁ ଯେଉଁଠୁ ପାର୍ସଲ ନେଇ ଆସିଥିଲୁ ଛୋଲେ ଭଟୁରେ। ଆମେ ଖାଉଛୁ କେତେବେଳେ? ରାତି 11ଟାରେ ମଣିଷ ଆମେ ଛୋଲେ ଭଟୁରେ ଖାଉଛୁ।
ଗୋଟେ ଡବ ଗିନା, ଗୋଟେ ଗିନା ଡବ ମତେ ଖାଇବୁ।
କ'ଣ? ଆଚ୍ଛା, ତୁ ଅଳ୍ପ ଖାଇବୁ ତ? ଆଗେ ଚା ଖାଇବ ତୁ?
ମୁଁ ସେ ଚାଖିବ, ମୁଁ ଖାଇ ତୁ ବୁଡ଼େଇ ଖାଇବି ଖାଇବି, ଝାଡ଼ା ହୁଏ ଖାଇବ।
ହଁ, ଖାଲି ବୁଡ଼ ବେଶୀ ଖାଇବୁନି। ଏ ମିଠା ଦହିଟା ଭାଇ ଏ କ୍ଲାସ୍ ଲାଗୁଛି। ଏଇ ମିଠା ଦହି ଚାଖିଲୁ, ମିଠା ଦହିଟା ଖାଲି ଚାଖ, ଗୋଟେ ଚାମଚ ନେ ନା, ବଢ଼ିଆ ଟେଷ୍ଟ କିନ୍ତୁ ଆକ୍ଚୁଆଲି ଯାହା କୁହ, ସେ ଜାଗାରେ ଆମେ ଆଣିଥିଲୁ ଯେଉଁଠୁ ଟେଷ୍ଟ ବହୁତ ବଢ଼ିଆ ଅଛି।
ସେଦିନ ଖାଇନଥିଲ ମିଠା ଦହି?
ନା, ସେଦିନ ଆମେ ଛୋଲେ ଭଟୁରେ ଖାଇଥିଲୁ, ଆମେ ଖାଇଲୁ ସିଙ୍ଗଡ଼ା ଫିଙ୍ଗଡ଼ା ଖାଇଲୁ, ଛୋଲେ ଭଟୁରେ ଖାଇନଥିଲୁ। ତ ଭାଇ ଟେଷ୍ଟ ବହୁତ ଭଲ ଅଛି। ମୁଁ ଡେରି କରିବିନି, ଖାଇଦିଏ। ଖାଇଦେଲା ପରେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ରେ କଥା ହେବାର ଅଛି। ଓକେ, ତ ବର୍ତ୍ତମାନ ମୁଁ ଯେଉଁ କହିଲି ଯେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ରେ କଥା ହେବି ବୋଲି, ସେଇ ଟପିକ୍ ରିଲେଟେଡ଼୍ ମୁଁ ଆଜି ପର୍ଯ୍ୟନ୍ତ ମୋ ବ୍ଲଗ୍ରେ ବୋଧେ ମିନିମମ୍ 10-15 ଥର ସେ ଟପିକ୍ ଉଠେଇ ସାରିଲିଣି। ସମସ୍ତଙ୍କୁ ରିକ୍ୱେଷ୍ଟ କରେ, ଭାଇ ତୁମର କିଛି ବି ଅସୁବିଧା ଯାହା ବି ହଉ ସୁଇସାଇଡ଼୍ କରନି ହେଲା। ଏଇଟା ବୋଧେ ମୁଁ 15 ଥର ମୋ ବ୍ଲଗ୍ରେ ସମସ୍ତଙ୍କୁ ବୁଝେଇବା ଯେ ରିକ୍ୱେଷ୍ଟ କରି ତୁମ ଲୋକ ନିଜ ଲୋକ ସହିତ କଥାବାର୍ତ୍ତା କର।
ଆପଣମାନେ ଜାଣିଥିବେ ଲାଷ୍ଟ 5-6 ଦିନ ହେଲାଣି କ'ଣ ଚାଲିଛି। ଡିଜେ ଆଜେକ୍ସ ସୁଇସାଇଡ଼୍ କରିଦେଇଛି। ଡିଜେ ଆଜେକ୍ସ ତା ସହିତ ମୋର ଗୋଟେ ଅଲଗା ମାନେ ବଢ଼ିଆ ସମ୍ପର୍କ, ଭଲ ପିଲାଟା ଗୋଟେ ସିଏ। ଆମର ବିଶ୍ୱାସ କରିବେନି, 25 ତାରିଖ ଦିନ ଆମର ଗୋଟେ ଇଭେଣ୍ଟ ଥିଲା, ଗୋଟେ ଶୋ ଥିଲା ଆମର 25 ତାରିଖ ଦିନ। ସିଏ ଦୁନିଆ ଛାଡ଼ି ତ ଗଲାନି, ମାନେ ଗୋଟେ ତାର ଗୋଟେ କ'ଣ ଗୋଟେ ଫୁଟପ୍ରିଣ୍ଟ ଛାଡ଼ିଗଲା ଓଡ଼ିଶାର ଡିଜେଇଂ କମ୍ୟୁନିଟିରେ ହେଲା। ଓଡ଼ିଶାର କୌଣସି ଡିଜେ ତା ଭଳିଆ ଏତେ ପପୁଲାର, ତା ଭଳିଆ ଏତେ ହିଟ୍, ତା ଭଳିଆ ଏତେ ଟ୍ରେଣ୍ଡରେ ନଥିଲା ହେଲା। ଆଉ ତାର ବିଟ୍ସ, ତାର ଯେତିକି ସବୁ ଗୀତ ବନେଇଛି ସେ, ଯେଉଁ ଯେଉଁ ସବୁ କନସର୍ଟରେ ଯାଏ, ଯେଉଁ ଯେଉଁ କଲେଜ ଷ୍ଟେଜ୍ ଶୋରେ ଯାଏ, ଭାଇ ସେ ଭିଡ଼ିଓ ସମସ୍ତେ ଦେଖିଛନ୍ତି। ମାନେ ଅଲଗା ପ୍ରକାର ତାର ଫ୍ୟାନ୍ ବେସ୍, ତାର ଅଲଗା ପ୍ରକାର ଫ୍ୟାନ୍ ଫଲୋଇଂ। କିନ୍ତୁ ସେ ପିଲାଟି ମାନେ ତା ମନ ଭିତରେ ଏତେ ଦୁଃଖ ଥାଇକି ବି ତା ମୁହଁରେ ଯେତେବେଳେ ଦେଖିବ ସେ ସବୁବେଳେ ହସୁଥାଏ। ତାକୁ ଯେତେବେଳେ ମୁଁ ଦେଖେ ଭାଇ, ସେ ସବୁବେଳେ ହସୁଥାଏ ହେଲା। ତାକୁ କିଏ ଦେଖିଲେ କହିବେନି ଯେ ତା ଜୀବନରେ ଏତେ ଦୁଃଖ ଅଛି, ସିଏ ତା ଲାଇଫରେ ଏତେ ଫ୍ରଷ୍ଟ୍ରେଟେଡ଼ ହେଇଗଲାଣି, ତା ଲାଇଫରେ ଏତେ ଷ୍ଟ୍ରଗଲ୍ କରୁଛି, ଦେଖିଲେ ତ ଜଣାପଡ଼େନି ହେଲା। ପୁରା ଚିଲ୍ ଟୋକାଟା, ପୁରା ମସ୍ତ ପିଲାଟା ସିଏ। ଆଉ ରିଜନ୍ ତ ଆପଣମାନେ ଜାଣୁଥିବେ। ମୋତେ ବେଶୀ ଦୁଃଖ ଲାଗୁଛି ତାର ମାନେ ଆମର ଏଇ ହଁ ଆମର 25 ତାରିଖ ହିଁ ଥିଲା, ମାନେ ଆମର ଅଲମୋଷ୍ଟ ସବୁ ପ୍ଲାନ୍ ସରିଥିଲା ହେଲା। ମାନେ ବ୍ୟାନର ଫ୍ୟାନର ସବୁ ପ୍ରିଣ୍ଟ ହେଇଥିଲା, ଫ୍ଲେକ୍ସ ଫ୍ଲେକ୍ସ ସବୁ ପ୍ରିଣ୍ଟ ହେଇଥିଲା, ଗୋଟେ ସାଇଡ଼ରେ ପକେଇ ଦେଖିପାରୁଥିବେ। ଆଉ ତା ସହିତ ମୁଁ ଆଉ କ'ଣ ଷ୍ଟେଜ୍ ଶୋ ପରଫର୍ମାନ୍ସ କରିପାରିବିନି, କାରଣ ସିଏ ତ ରହିଲାନି ନା। ଆଉ ତା ଜାଗା ଓଡ଼ିଶାର ଡିଜେ କମ୍ୟୁନିଟିରେ ଭାଇ କେହି ନେଇପାରିବେନି ହେଲା। ତା ଭଳିଆ ସେ ଯେଉଁ ଯେମିତି ତାର ମିକ୍ସ ମାଷ୍ଟର କରେ ଗୀତରେ, ଯେଉଁ ମିକ୍ସ କରେ ଭାଇ, ତାର ବିଟ୍ସ କେହି ଦେଇପାରିବେନି। କ'ଣ କହିବ, ଦେଖିଲେ ଜମା ଲାଗେନି ଯେ ପିଲାଟା ଏତେ ଦୁଃଖରେ ଥାଏ ବୋଲି। ଏଇ ରିଲେଟେଡ଼ ମାନେ ସୁଇସାଇଡ଼ ରିଲେଟେଡ଼ ମୁଁ ଏତେ ଥର କହି କହି ଆସିଲିଣି, ସମସ୍ତେ ମାନେ କୁହେ ଭାଇ ରିକ୍ୱେଷ୍ଟ କରୁଛି, ଜମା ପ୍ରଥମ ଭାଇ ଝିଅ କେସ୍ ଛାଡ଼, ତମ ଲାଇଫରେ ଯେତେ ବି କେସ୍ ଥାଉ, ପ୍ରଥମ ମାନେ ପ୍ରାୟୋରିଟି ହେଲେ ତମେ ବାପା ମାଆଙ୍କୁ ଦେବା କଥା। ସିଏ ବୁଝିଲାନି, ଗୋଟେ ଝିଅ ପାଇଁ ସୁଇସାଇଡ଼ କଲା ସେ ଭାଇ। ସେ ପର ରେଷ୍ଟ କେସ୍ ତ ଆମେ ବେଶୀ କିଛି ଜାଣିନୁ, ଯାହା ଏବେ ନ୍ୟୁଜ୍ ସବୁ ଆସୁଛି କ'ଣ ହେଇଥିଲା କ'ଣ ନାହିଁ, ପରେ ଧୀରେ ଧୀରେ ସବୁ ଶୁଣିବାକୁ ପାଉଛି। ଆଉ ବର୍ତ୍ତମାନ ତାର ଯେଉଁ ଅଡ଼ିଓଟା ଯେଉଁଟା ଭାଇରାଲ୍ ହେଇଛି, ଆପଣ ସେଇଟା ଶୁଣୁଥିବେ ଭାଇ। ସେ ଅଡ଼ିଓଟା ଶୁଣିଲା ପରେ ବହୁତ ମନ ଦୁଃଖ ହେଲା, ବହୁତ ମନ ଦୁଃଖ ହେଲା। ଗୋଟେ ଲାଷ୍ଟ ଶୋ ଥିଲା, ମାନେ ଏକ୍ସପେକ୍ଟ ମୁଁ କରିନଥିଲି। ଆମେ ପୁରା ଚିଲ, ଆମେ 25 ତାରିଖ ପାଇଁ ପୁରା ଅଲ୍ ସେଟ୍ ହେଇଥିଲୁ ହେଲା। ମାନେ ତାର ମଧ୍ୟରେ କଥା ବି ହଉ ଭାଇ, ଆଉ ବ୍ଲାକ୍ ବ୍ଲାକ୍ ହେଇକି ଯିବା ହେଲା, ବ୍ଲାକ୍ ବ୍ଲାକ୍ ଡ୍ରେସ୍ ପିନ୍ଧିକି ପୁରା ଡୁଓ ହେଇକି ଯିବା। ତ ସେ ଡୁଓ ଆଉ ଆସିବନି ତାର ମୋର। ସଲିଡ୍ ଇଭେଣ୍ଟଟା ଗୋଟେ ଶୋ ହେଇଥାନ୍ତା ଆମର 25 ତାରିଖ ଦିନ, କିନ୍ତୁ ସେ ତା ଜାଗା କେହି ନେଇପାରିବେନି। ଆଉ ଦେଖିଲେ ବି କି କହିବେନି ଯେ ଭାଇ ସେ ଏତେ ଦୁଃଖରେ ଏତେ ଟେନସନରେ ଥାଏ ବୋଲି। ଛାଡ଼, ମନଟା ସିଏ ଯେବେଠୁ ଗଲାଣି, ଫାର୍ଷ୍ଟ ମୁଁ ଯେତେବେଳେ ଶୁଣିଲି ଫାର୍ଷ୍ଟ ବିଶ୍ୱାସ ହେଲାନି। ତାପରେ ତ ବାକି ଅଲଗା ଯେତିକି ସରାଉଣ୍ଡିଂ ମ୍ୟୁଚୁଆଲ୍ ଅଛନ୍ତି ତାର ମୋର, ସେମାନଙ୍କୁ ବି କଲ୍ ଫଲ୍ କରି ପଚାରିଲି ନା, କହିଲେ ହଁ ଭାଇ ସତ କଥା। ଭାଇ ଏଇଟା ଠିକ୍ କଲୁନି କିଛି ହେଲା। ଯଦି ଗୋଟେ ଝିଅ ପାଇଁ ତୁ ଯଦି ଏଇ ଷ୍ଟେପ୍ଟା ନେଇଛୁ ଭାଇ, ତୋର କେତେ ଫିମେଲ୍ ଫ୍ୟାନ୍ ଫଲୋଇଂ ତୋର ବହୁତ ଷ୍ଟ୍ରଙ୍ଗ ଥିଲା, ତୁ ଗୋଟେ ଝିଅ ପାଇଁ ଯଦି ଏ କାମ କରିବୁ ମାନେ ଭଲ କଲୁନି କିଛି। ବହୁତ ତୁ ତୋ ଲାଇଫରେ ସକ୍ସେସ୍ ଥିଲୁ, ଆଗକୁ ଆହୁରି ସକ୍ସେସ୍ ହେଇଥାନ୍ତୁ। ଏଇଟା ତ ତୋ ଲାଇଫର ବିଗିନିଂ ଥିଲା, କିନ୍ତୁ ସିଏ ଷ୍ଟ୍ରଗଲ୍ କରିପାରିଲାନି ଭାଇଟା। ଛାଡ଼, 25 ତାରିଖ ଦିନ ଭାଇ ତା କଥା ବହୁତ ଆହୁରି ମନେ ପଡ଼ିବ। 25 ତାରିଖ ଦିନ ତା କଥା ବହୁତ ମନେ ପଡ଼ିବ। ମାନେ ଆମର ସବୁ ପ୍ଲାନ୍ ହେଇଯାଇଥିଲା କେମିତି କ'ଣ ହେବ, ଲାଇଟିଂ ଫାଇଟିଂ ଷ୍ଟେଜ୍ର ସବୁ ପ୍ଲାନ୍ ହେଇଯାଇଥିଲା। 25 ତାରିଖ ଦିନ ତାର ମୋର ଶୋ ଥିଲା, ଏଇ କଟକରେ ହିଁ ସେ ଶୋଟା ଥିଲା। ମାନେ ତାର ଅଲରେଡ଼ି ପ୍ରିଣ୍ଟ ଫ୍ରିଣ୍ଟ ସବୁ ହେଇଯାଇଥିଲା, ଟିକେଟ୍ସ ବି ଷ୍ଟାର୍ଟ ହେଇଯାଇଥିଲା, ସେଲିଂ ଷ୍ଟାର୍ଟ ହେଇଥିଲା, ହେଇଥାନ୍ତା ଜଷ୍ଟ। ତେଣୁ ତାପରେ ଯେତେବେଳେ ନ୍ୟୁଜ୍ ଆସିଲା ସବୁ କ୍ୟାନସଲ୍ କରିବାକୁ ପଡ଼ିଲା। ଭାଇ ତୋ ବିନା ସେ ଶୋ ତ କେବେ ହେବନି, ତ ତେଣୁ ସେ ଶୋଟା ବି ଆମେ କ୍ୟାନସଲ୍ କରିଦେଲୁ। ଆମେ ସେ ଶୋଟା ହେବନି ଆଉ ହେଲା, ସେ ଯେଉଁ ରିଲେଟେଡ଼ ହେଇଥାନ୍ତା ଏବେ ହେବନି, ମେ ବି ପରେ ଯଦି କେବେ ହେବ। କିନ୍ତୁ ଭାଇ ତୁ ଡିଜେ ଆଜେକ୍ସ ଯେଉଁ ବିଟ୍ ବଜେଇଥାନ୍ତା ସେ ବିଟ୍ଟା ଆଉ ଆସିବନି ହେଲା, ସେ ବିଟ୍ଟା ଆଉ ଆସିବନି। ଛାଡ଼, ମନଟା ଜମା ଭଲ ଲାଗିଲାନି ଏ 25 ତାରିଖ କଥାଟା ଶୁଣି। ଭାଇ, ମୁଁ କହୁଛି, ଯେତିକି ତା ସାଙ୍ଗେ ମୁଁ ମିଶିଛି, ଆମେ ସାଙ୍ଗରେ ମିଶିକି ଗୋଟେ ଦୁଇଟା ଶୋ କରିଛୁ, ଆଉ ଯେତିକି ତା ସାଙ୍ଗରେ ମୁଁ ମିଶିଛି, ଯେତିକି ଇଣ୍ଟରାକ୍ସନ୍, ଯେତିକି କଥା ହେଇଛି, ସବୁତିକ ଭାଇ 25 ତାରିଖ ଦିନ ସକାଳୁ ଭାଇ ମନେ ପଡ଼ିବ ହେଲା। କାରଣ ସେଦିନ ଆମର ଶୋ ଥିଲା, ଆମେ ପ୍ଲାନ୍ କରିଥିଲୁ, ଏ ଭାଇ କଳା କଳା ପିନ୍ଧିକି ଯିବା ହେଲା, ଟିକେ ଗୋଟେ ଅଲଗା ପ୍ରକାର ଟିକେ। ଛାଡ଼, ସବୁ ସାରିଦେଲୁ ରେ ଭାଇ। ଓକେ, ତ ବ୍ଲଗ୍ଟା ଏଣ୍ଡ କରୁଛି, ବାଏ।